ଅଛି। ଏକ୍ସରେ ଫେର୍ ଦେଖା ହେବ, ତାପରେ ଯାହା।
ହାତ ଥରାଥରି ହୋଇ ଚାଲିଗଲେ ଦୁଇ ଶିଶୁ। ମାତ୍ର 5 ବର୍ଷ ବୟସରେ ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଣିସାପଡ଼ା ଗ୍ରାମର ଦିଲୀପ କୁମାର ଦାସ ଏବଂ ମାନସ ନନ୍ଦଙ୍କର ଦୁଇ ଝିଅ। ସେମାନେ ଘର ପାଖ ବାଡ଼ିରେ ଖେଳୁଥିବା ସମୟରେ ପରିବାର ଲୋକଙ୍କ ଅଜାଣତରେ ପାଖରେ ଥିବା ପୋଖରୀକୁ ଚାଲି ଯାଇଥିଲେ। ଫଳରେ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଦୁଇ ଜଣ ପିଲାଙ୍କୁ ପାଣିରେ ଭାସୁଥିବାର ଦେଖି ପରିବାର ଲୋକେ ଜଣକୁ ବସ୍ତା ଏବଂ ଅନ୍ୟ ଜଣକୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଫଳରେ ପରିବାର ଲୋକଙ୍କର ପାଦ ତଳୁ ଯେପରି ମାଟି ଖସିଗଲା ସଦୃଶ। ସେମାନେ କାନ୍ଦି କାନ୍ଦି ତାଙ୍କ ଆଖିରେ ଆସୁଥିବା ଲୁହକୁ ରୋକି ପାରୁନାହାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଏଭଳି ଘଟଣା ଘଟିଥିବାରୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ଛୁଆ ଦୁଇଟା ଖେଳୁଥିଲେ, ଗୋଟେ ଛୁଆ ବୋଧେ ପଡ଼ିଯାଇଛି, ଇଏ ଟାଣି ଦେଇଛି ଗଡ଼ିଆକୁ, ଇଏ ପଡ଼ିଯାଇଛି। ଇଏ ଛୁଆଟା ବୟସ 5 ବର୍ଷ।
ବାଲିରେ ଖେଳୁଥିଲେ?
ବାଡ଼ିରେ ଖେଳୁଥିଲେ, ପାଣି ଆଣିତେ ଯାଇଛନ୍ତି ବୋଧେ, ଖସି ଯାଇଛି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।